ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଦେଖନ୍ତୁ, ଏଇଟା ହେଉଛି ବାହାଘର ଯେଉଁ ମୋ ନଣନ୍ଦଙ୍କର ଛାଡ଼ିଥିଲି, ସେଇଟା ହଳଦୀ ଆଜି। ମୁଁ ଦିଅ ମଙ୍ଗୁଳା ପାଇଁ ରେଡ଼ି ହେଇକି ବାହାରି ଗଲିଣି। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ବ୍ଲଗ୍ଟେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବେ ମୁଁ ଚାଲି ଚାଲି କେମିତି ଦିଅ ମଙ୍ଗୁଳା ପାଇଁ ଯାଉଛି। ଖାଲି ଗୋଡ଼ରେ ଏଇ ଗୋଡ଼ି ରାସ୍ତାରେ ମୋତେ ଏତେ କଷ୍ଟ ବି ଲାଗୁଥିଲା। କ'ଣ କରିବା, ଯାହା ରୀତିନୀତି ଅଛି ତ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ମନ୍ଦିରରେ ପୁଣି ଯାଇକି ଦେଖାହେବ। ଦେଖନ୍ତୁ, ଆମେ ମନ୍ଦିରରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଦେଖନ୍ତୁ, ଆସିଛନ୍ତି ଆମ ସାନ ମାଉସୀ, ସାନ ମାଇଁ, ସେପଟେ ମୋ ଝିଅ ଆଉ ମୋ ନଣନ୍ଦଙ୍କ ଶାଶୁ, ମୋ ଶାଶୁ ବସିଛନ୍ତି। ହଜବେଣ୍ଡ ବି ଆସିଥିଲେ। ଅଳ୍ପ ଲୋକ ଆସିଥିଲେ, କାରଣ ଦିନ ବାହାଘର ଥିଲା। ତ ଏପଟରୁ ଗଲେ, ପାଣି ନେଲେ, ମଙ୍ଗୁଳା ଷ୍ଟାର୍ଟ ହେଇଗଲାଣି। ମଙ୍ଗୁଳା ଷ୍ଟାର୍ଟ ହେଲା ପରେ ସେ ରେଡ଼ି ହେଇକିରି ମଣ୍ଡପକୁ ଯିବ। ତ ବହୁତ ଜଲ୍ଦି ଜଲ୍ଦି ସକାଳ ବାହାଘରରେ ହୁଏ, ଦିନ ବାହାଘରରେ କାମ। ତ ଆପଣମାନେ ଏନ୍ଜୟ କରନ୍ତୁ।
ଦିଦି, ହଳଦୀ ମରା ହଉଛି, ତା ଭିଡ଼ିଓ କରୁନୁ ତ।
ମଙ୍ଗୁଳା ସରିଗଲା। ମଙ୍ଗୁଳା ହେଲା ପରେ ସେ ଗାଧେଇକିରି ଯିଏ ନଣନ୍ଦ ଗାଧେଇ ସାରିଲା ପରେ ରେଡ଼ି ହେଇକି ଫଟୋ ସୁଟ୍ ପାଇଁ ଆସିଥିଲେ। ଫଟୋ ସୁଟ୍ ଏଇଠି ଷ୍ଟାର୍ଟ ହେଇଗଲାଣି, ହଳଦୀର ଫଟୋ ସୁଟ୍। ତ ଦେଖନ୍ତୁ, ଆମେ ଲେଡ଼ିସ୍ ମାନେ କେମିତି ପୋଜ୍ ଦେଉଛୁ। କ୍ୟାମେରାମ୍ୟାନ୍ ଯେମିତି କହିଲା ସେମିତି ପୋଜ୍ ଦେଉଛୁ।
ଦେଖନ୍ତୁ, ଏଇଟା ହେଉଛି ମଣ୍ଡପ। ଆମେ ପହଞ୍ଚିଗଲୁ। ମୋ ଝିଅ ଯାଇ ଫାଷ୍ଟରେ ଷ୍ଟେଜ୍ ଉପରେ ଡ୍ୟାନ୍ସ ଫ୍ୟାନ୍ସ କଲାଣି, ଖେଳିଲାଣି। ତ ଢେଙ୍କାନାଳ ଟାଉନ୍ ଉପରେ ହିଁ ସେ ନେଇଥିଲେ ତାଙ୍କର ମଣ୍ଡପ, ମାଉସୀ ଶାଶୁଘର ଅଡ଼ିଟୋରିୟମଟା। ତ ଏଇଟା ହେଉଛି ଷ୍ଟେଜ୍। ଏଇଠି ଝିଅ ଟିକେ ଲେଟ୍ରେ ପହଞ୍ଚିଲା ସଜ ହେଇକିରି। ମୁଁ ଫଟୋ ସେୟାର କରିଦେଇଛି, ଆପଣମାନେ ଦେଖିଦେବେ। ଖାଇବା ଜାଗାରେ ବି ଫଟୋ ସେୟାର କରିଛି, କିନ୍ତୁ କ୍ଲିପ୍ ନେଇପାରିନି ଆପଣମାନଙ୍କ ପାଇଁ। ତ ବର ଆସି ସେତ ଭିତରେ ପହଞ୍ଚିଗଲା। ତ ଦେଖିବା ବରଯାତ୍ରୀ କ'ଣ କେମିତି ଆସିଛନ୍ତି, କେମିତି ଡ୍ୟାନ୍ସ କରୁଛି। ଦେଖନ୍ତୁ, ଆଗକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇ ରିଚୁଆଲଟା କାହା କେଉଁ କେଉଁମାନଙ୍କର ଅଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏଇଟା ବ୍ରାହ୍ମଣ ଘରମାନଙ୍କରେ, ଆମ ଘରମାନଙ୍କରେ ତ ଅଛି। ଏଇଟାକୁ କନକ ବେଦୀ କୁହାଯାଏ। ଆମର ଏକ୍ସଟ୍ରା ଗୋଟେ ବେଦୀ ହେଇଥାଏ। ନହେଲେ ନାହିଁ ଯେଉଁ ଶିଳରେ ବଟା ହୁଏ, ସେ ଶିଳଟା ପଡ଼ିଲେ ତା ଉପରେ ବସିବ ଜ୍ୱାଇଁ। ବସିଲେ ତାକୁ ତା ଗୋଡ଼ ଧୁଆ ହେଇକିରି ଶାଶୁ ଯିଏ, ଶାଶୁ ତାକୁ ଅଳତା ସିନ୍ଦୁର, ମାନେ ଅଳତା ଲଗେଇଦେବେ, ମୁଦି ବନ୍ଦେଇବେ। ଆଉ ଅନ୍ୟମାନେ ଯିଏ ଯାହା ଦେବା କଥା ବି ଏଇଠି ସବୁ ବନ୍ଦାଣ ହେଇଯାଏ। ତ ଏଇଟା ଆମ ଘରମାନଙ୍କରେ ଅଛି। ତ ଆପଣମାନଙ୍କ ଆଡ଼େ କେମିତି କ'ଣ ଅଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ମୁଁ ଦେଖନ୍ତୁ ବନ୍ଦଉଛି, ସମସ୍ତେ ବସିଛନ୍ତି। ଆଗକୁ ବହୁତ ରିଚୁଆଲ୍ ଅଛି ବାହାଘରର, ଆପଣମାନେ ଦେଖନ୍ତୁ।
ଯାବତ ସହସ୍ର ସହସ୍ରକ ରାତିନ୍ତ ପରିନେତାର୍ଥ ଶୁଭ ସମ୍ବତ୍ସରେ ମାର୍ଗଶିର ମାସ କୃଷ୍ଣ ପକ୍ଷେ ନବମୀ ତିଥौ ଅର୍ଧବାସରେ। ପରାଶର ପୁତ୍ର ବାତ୍ସିକ ସାକ୍ଷ୍ୟ ପରାଶସ୍ୟ ପ୍ରବରସ୍ୟ ବାଟାଙ୍ଗି ଦେବ ଶର୍ମଣ ସାକ୍ଷିଣ ସର୍ବଦେବତା ଇମଂ କନ୍ୟା ପ୍ରଦାସ୍ୟାମି ବ୍ରହ୍ମାଗ୍ନି ଦ୍ୱିଜ ସନ୍ନିଧौ। ଜଗନ୍ନାଥ ମହାପ୍ରଭୁ ଚିନ୍ତା କର, କନ୍ୟାଟେ ଦାନ କରୁଛ। ବିଶ୍ୱମ୍ବରା ସର୍ବ
ଆରେ କହୁନା, ବସିଛ କଣ?
କଣ କିଛି କଥା ଡିମାଣ୍ଡ କିଛି ନାହିଁ, ଯାହା ଦେବେ ଭାଇ ଏମିତି।
ଡିମାଣ୍ଡ। ଯାହା ଦେବେ କଣ ଦୟା?
ଦୟା କରୁଛି ନା କଣ?
ଅଛି ବୋଲି ଆଉ।
ତମେ ଦେଖାଯାଉଛି ଟିକେ।
ଏଇଟା ଖଇ ଆଞ୍ଜୁଳି ବିଧି। ଭାଇମାନେ ଖଇ ଆଞ୍ଜୁଳି ଦିଅନ୍ତି ଭଉଣୀମାନଙ୍କର ଯେଉଁ ଖଇ ଆଞ୍ଜୁଳିରେ। ତ ଏଇଟା ହେଉଛି ଖଇ ଆଞ୍ଜୁଳି ଦିଆହେଉଛି।
ସଖୀ ସପ୍ତ ସତୀ ନମଃ। ଓମ୍ ସିଂହ ଧରଣୀ ଓମ୍ ସିଂହ ହରି ବାବା।
ଦେଖନ୍ତୁ, ଏବେ ଭାଉଜର ରୋଲ୍ ପଳେଇ ଆସିଲା। ଏବେ କଉଡ଼ି ଖେଳ, ମଜାମସ୍ତି ଟାଇମ୍। ବାହାଘର ପ୍ରାୟ ସରିଗଲା, ଏବେ କଉଡ଼ି ଖେଳ ବାକି ଅଛି, ଆଉ ଅଳ୍ପ ଟିକେ କ'ଣ ଅଛି। ତ ଦେଖନ୍ତୁ, କଉଡ଼ି ଖେଳ ଷ୍ଟାର୍ଟ ହେଇଗଲାଣି। ପୁରା ଜୋରସୋରିଆ ପୁରା ପ୍ରତିଯୋଗିତା ହେଉଛି ଦୁଇ ଜଣଙ୍କ ଭିତରେ। କିଏ ଜିତୁଛି, କିଏ ହାରୁଛି ଦେଖିବା।
ଦି ହାତ ପକେଇ ଲାଗି ପଡ଼ିଲାଣି ତଥାପି।
ଦି ହାତ ନାଇଁ, ଗୋଟେ ହାତ, ଗୋଟେ ହାତ, ଦି ହାତ ନାଇଁ, ଗୋଟେ ହାତ, ଗୋଟେ ହାତ, ଗୋଟେ ହାତ।
ଭାଉଜ, ତମେ ଟିକେ ଇଏ କରୁନ, କୁତୁ କୁତୁ କରୁନ। ହଁ, ସିଏ ଟିକେ, ତୁ ଟିକେ ତାକୁ, ସେ ଟିକେ ତତେ। କଣ କହୁଛୁ?
ବାହାଘର ସରିଗଲାଣି। ଦେଖନ୍ତୁ, ଖାଇବା ପାଇଁ ତାଙ୍କର ସବୁ ବଢ଼ା ହେଇଗଲାଣି, ତାଙ୍କ ପାଇଁ ଖାଇବା ପିଇବା। ସେ ଖାଇଲେ, ଆମେ ଟିକେ ଫଟୋ ସୁଟ୍ କରି ପୁଣି ଘରକୁ ରିଟର୍ଣ୍ଣ କରି ତାଙ୍କର ବିଦାୟ ହେଲା। ବାହାଘର ତାଙ୍କର ସଣ୍ଡେ ହେଇଥିଲା, ତ ୱେନେସଡେ ଦିନ ତାଙ୍କ ଶାଶୁଘରର ରିସେପସନ୍ ଥିଲା। ତ ଆମେ ଯାଉଛୁ, ଇଭିନିଂରେ ରେଡ଼ି ହେଇକି ସମସ୍ତେ ଗଲୁ। ତ ତାଙ୍କର ସାଲେପୁର ଏବେ ହେଇଛି, ସାଲେପୁରଠୁ 10 କିଲୋମିଟର ଭିତରକୁ ତାଙ୍କର ଶାଶୁଘର ଗାଁ। ତ ସେଠିକି ଆମେ ଯାଇ ପହଞ୍ଚିଲୁ। ତ ମୁଁ ଏଇ ଭିଡ଼ିଓରେ ସେଥିରୁ ବି ଯାହା କ୍ଲିପ୍ ଟିକେ ଟିକେ ନେଇଥିଲି, ଆଡ଼୍ କରିଦେଲି। ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏଇଟା ତାଙ୍କର ଶାଶୁଘର, ତାଙ୍କର ଉପରକୁ। ତ ଯେଇଟା ହେଉଛି ସେ ନଣନ୍ଦଙ୍କର ରୁମ୍, ଜିନିଷପତ୍ର ସବୁ ନୂଆ ପଡ଼ିଛି। ଏଇଟା ତାଙ୍କର ଷ୍ଟେଜ୍ ହେଇଥିଲା। ତ ରିସେପସନ୍ ତାଙ୍କର। ଆମେ ଖାଇ ପିଇକିରି ପୁଣି ରାତିରେ ରିଟର୍ଣ୍ଣ କଲୁ। ଯଦି ଭଲ ଲାଗିଥିବ, ଏ ମ୍ୟାରେଜ୍ର ସବୁ କିଛି ମୁଁ ଗୋଟେ ବ୍ଲଗ୍ରେ ଆଡ଼୍ କରିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।